ଗୋଟେ ବର୍ଷାରେ କ'ଣ ଶ୍ରାବଣ ଚାଲିଯାଏ? ଯାଏନି ନା। ମୁଁ ପୁଣି ଥରେ ବର୍ଷାକୁ ଅପେକ୍ଷା କରିଛି, ଆଉ ସେତେବେଳେ ମୁଁ ବି ଭିଜିବି, ତମକୁ ବି ଭିଜେଇବି। କାହିଁକିନା ଅକ୍ଷୟା କେଉଁ ଟାଇପ୍ର ଥିଲା ଆମେ କେହି ବି ଜାଣିନେ। ତମେ ଆମ ଘରେ କେବଳ ତାକୁ ମୋ ବେଶରେ ଦେଖିଛ, କିନ୍ତୁ ଏବେ ତାଙ୍କ ଭଉଣୀଙ୍କ ଠାରୁ ଜଣାପଡ଼ିଲା ଯେ ସିଏ କେଉଁ ଟାଇପ୍ର, ତା ଚାଲିବା, କଥା କହିବା ଷ୍ଟାଇଲ୍, ସେ ସବୁ ଆମେ ଜାଣିପାରିଲେ। ତ ଏବେ କେବଳ ମୋତେ ସିଦ୍ଧାର୍ଥ ପାଖରେ ପହଞ୍ଚିବାର ଅଛି। କ'ଣ ହେଲା, ଘଡ଼ଘଡ଼ି ମାରିଲା ବେଳେ ଡରିଗଲ?
ଏତେ ଜୋରେ ସାଉଣ୍ଡ ହେଲା ଯେ ମୁଁ ଡରିଗଲି।
ମାନେ ଗୋଟେ କଥା ଜାଣିଛ, ଏମିତି କ୍ଲାଇମେଟ୍ରେ ମୋତେ ଘରେ ରହିବା ପାଇଁ ଜମାରୁ ଭଲ ଲାଗେନି। ଏମିତି କ୍ଲାଇମେଟ୍ରେ ବାହାରେ ରହିବା ପାଇଁ ମୋର ମନ ହୁଏ।
କ'ଣ ଏତେ ରାତିରେ ପୁଣି ଏତେ ଜୋରେ ବର୍ଷା ହେଉଛି, ଆଉ ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଗଲାଣି?
ମୋଟେ ନୁହଁ, କିନ୍ତୁ ମୋତେ ବର୍ଷା ବହୁତ ଭଲ ଲାଗେ। କାହିଁକି ଜାଣି ବହୁତ ଭଲ ଲାଗେ।
ଓହୋ ହୋ ହୋ, ଆପଣ ନା ପୁରା ସ୍କୁଲ ପିଲାଙ୍କ ପରି କଥାବାର୍ତ୍ତା କରୁଛନ୍ତି। ମୋତେ ନା ବର୍ଷା ବହୁତ ଭଲ ଲାଗେ। ରିତୁ ଆପଣଙ୍କ ପାଇଁ ଗରମା ଗରମ ଡିନର ଆଣିଛନ୍ତି, ସେସବୁ ଥଣ୍ଡା ହେଇଯିବ, ଜଲ୍ଦି ଯାଇ ଖାଇଦିଅନ୍ତୁ।
ଠିକ୍ ଅଛି, ସେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଏବେ ଖାଇବାର ନାହିଁ। ଚାଲ ଆମେ ବାହାରକୁ ଯିବା, ଚାଲ।
ନା ନା ନା, ଆମେ କୁଆଡ଼େ ଯିବାନି, ଆପଣ ଆଗ ବସିକି ଖାଇବେ ଚୁପଚାପ।
ମାନେ ଗୋଟେ କଥା ଜାଣିଛ, ତମେ ନା ପୁରା ବୁଢ଼ୀ ହେଇଗଲଣି।
କ'ଣ ମୁଁ ବୁଢ଼ୀ? ହଉ ହେଲା, ଯଦି ମୁଁ ବୁଢ଼ୀ, ଆପଣ ହେଉଛନ୍ତି ମୋ ବୁଢ଼ା।
ବସ୍ ଓହୋ, ତମ ମାନେ ମତେ ଯିବା ପାଇଁ କଣ ଦଉନ, ମତେ ଯିବା ପାଇଁ ଦିଅ।
ବସ୍ ଏଇଠି, ବସ୍। କାହିଁକି ନା ବାହାରେ ବିଜୁଳି ମାରୁଛି ଆଉ ବହୁତ ଜୋରେ ବର୍ଷା ହଉଛି, ତୁ ବାହାରକୁ ଯାଇପାରିବୁନି। ବର୍ଷାରେ ଓଦା ହେଲେ ତୋତେ ପୁଣି ଥଣ୍ଡା ଜ୍ୱର ହବ।
ରିତୁ ଆଣ୍ଟି, ମତେ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ।
ଗୋଲୁ, ତୁ ଜିଦ୍ ଏତେ କର ନା, ଆମେ ମନା କଲୁ ମାନେ ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ ମାନେ ଏଇଠି ରହିବୁ।
ଓହୋ, ତମର ପ୍ରୋବ୍ଲେମ କ'ଣ? ତମେ କ'ଣ କେବେ ବର୍ଷାରେ ଭିଜିନ ନା କେବେ କାଦୁଅରେ ଖେଳିନ? ତମେ ଯଦି ନ ଯିବ ତମେ ଏଇଠି ରୁହ, ମତେ ତ ଯିବା ପାଇଁ ଦିଅ।
ଗୋଲୁ, ତତେ 100 ଥର ମନା କରିଛି ତୁ ଯିବୁନି ମାନେ ଯିବୁନି, ତାପରେ ବି ତୁ ମୋ କଥା ଶୁଣୁନୁ। ଏ ଭିଜିବା କଥା ଯଦି ତୋ ମାମା ଜାଣେ ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
କିଛି ହବନି, ମାମା ମତେ ଗାଳି କରିବେନି। ଆଉ ଯଦି ମାମା ମତେ ଗାଳି କରିବେ ତାହେଲେ ମୁଁ କହିବି ରିତୁ ଆଣ୍ଟି ମତେ ମନା କରିଥିଲେ କିନ୍ତୁ ମୁଁ ଶୁଣିଲିନି। ଏଥର ଖୁସି ତ? ମୁଁ ଯାଉଛି।
ଏ କୁଆଡ଼େ ରହ।
ଗୋଲୁ, ମୁଁ ତୋତେ ବାହାରକୁ ଯିବାକୁ ଜମା ବି ଦେବିନି। ତୋ ଦେହ ଖରାପ ହେଲେ ତୁ ଏକ୍ଜାମ ଦେଇପାରିବୁନି, ଆଉ ତୋ ଏକ୍ଜାମ ଖରାପ ହବ।
ଓ ରିଏଲି? ଦିଦି, ତମେ ତ ଲେକ୍ଚର ଦେବାରେ ବହୁତ ଏକ୍ସପର୍ଟ। ଗୋଟେ କଥା ଜାଣିଥାଅ, ମୋ ଏକ୍ଜାମ ଖରାପ ହବନି, ତମେ ତମ କଥା ଚିନ୍ତା କର।
ଗୋଲୁ, ଏତେ ଓଭର କନଫିଡେଣ୍ଟ ହବା ଜମା ବି ଭଲ ନୁହଁ। ତତେ ମନା କଲି ନା ତୁ ଯିବୁନି, ତାପରେ ବି ମୋ କଥା ଶୁଣୁ। ତତେ ଦଉଛି ରହ। ଜାନବୀ, ଧ ଗୋଲୁକୁ। ଗୋଲୁ, ଗୋଲୁ ରହ କହୁଛି, ଗୋଲୁ ରହ, ଆମ କଥା ଶୁଣ। ଗୋଲୁ।
କ'ଣ ହେଲା, ଖାଉନାହାନ୍ତି କ'ଣ ପାଇଁ? କ'ଣ ଆପଣଙ୍କୁ ଖାଇବା ଭଲ ଲାଗୁନି?
ଖାଇବା ତ ଭଲ ଲାଗୁଛି, କିନ୍ତୁ ତମେ ମୋତେ ଭଲ ଲାଗୁନ।
ଆଚ୍ଛା, ଏବେ ତାହେଲେ ଆପଣଙ୍କୁ ଆଉ କିଏ ଦରକାର ଯିଏ ଆପଣଙ୍କୁ ଭଲ ଲାଗିବ, ଯିଏ ଆପଣଙ୍କ ସହିତ ଏମିତି ରାତି ଅଧରେ ବର୍ଷାରେ ଭିଜିବ?
ତୁମ ଛଡ଼ା ମୋତେ ନା ତ କେହି କେବେ ଭଲ ଲାଗିଛନ୍ତି ନା ଆଉ କେହି କେବେ ଭଲ ଲାଗିବେ, ବୁଝିପାରିଲ?
ଗୋଲୁ ରହ, ଗୋଲୁ, ଗୋଲୁ ଆମ କଥା ଶୁଣେ, ଗୋଲୁ ରହ।
ଆରେ କ'ଣ ହେଲା ରିତୁ, ଏତେ ଜୋର କ'ଣ ପାଇଁ ପାଟି କରୁଛନ୍ତି?
କେଜାଣି, ଚାଲ ଯାଇକି ଦେଖିବା।
ଗୋଲୁ, ଗୋଲୁ, ବର୍ଷାରେ ଓଦା ହଅନି, ପଳେଇଆ। ଗୋଲୁ, ତତେ ଥଣ୍ଡା ହବ, ଭିତରକୁ ଚାଲେ।
ଗୋଲୁ, ଆମ କଥା ଟିକେ ଶୁଣୁ। ଗୋଲୁ, କେତେ ଭିଜିବୁ, ଭିତରକୁ ଆସେ।
ଗୋଲୁ, ଆମ କଥା ଶୁଣ। ଗୋଲୁ, ଓଦା ହଅନି, ପଳେଇ ଆସେ।
ଗୋଲୁ,
ଗୋଲୁ, ତତେ ଥଣ୍ଡା ହବ, ଭିତରକୁ ଆସେ। ଭାଇ, ଦେଖୁଛୁ ତ ଗୋଲୁ କେମିତି ବର୍ଷାରେ ଓଦା ହଉଛି, ଆମ କଥା ବି ଶୁଣୁନି।
ରିତୁ, ତମେ ବି କାହାକୁ କହୁଛ? ସିଆଡ଼େ କୁଆଡ଼େ ଯାଉଛନ୍ତି? ବାପା ଯେମିତି ପୁଅ ବି ସେମିତି। ଆରେ ଛିଡ଼ା ହେଲେ କ'ଣ ପାଇଁ? ଯାଆନ୍ତୁ, ତାକୁ ନେଇକି ଆସନ୍ତୁ।
ହଁ। ଆରେ ଗୋଲୁ, ଚାଲ ଚାଲ, ଭିତରକୁ ଚାଲ।
ହିରୋ, ମତେ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ।
ଆରେ ବାବା, ମତେ ବି ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ତୁ ଏବେ ଚାଲୁ ଚାଲ।
ଆରେ କ'ଣ ତମ ଦି ଜଣଙ୍କର ଖୁସୁରୁ ଫୁସୁରୁ ଚାଲିଛି? ଅଭି, ଜଲ୍ଦି ତାକୁ ନେଇକି ଆସନ୍ତୁ।
ଅଛି ଅଛି।
ଗୋଲୁ, ଯଦି ତତେ ଥଣ୍ଡା କାଶ ହୁଏ ନା, ତାପରେ ଦେଖିବୁ ମୁଁ ତୋର ଯୋଉ ବର୍ଷାରେ ଭିଜିକି ଡେଇଁବା ଛଡେଇବି, ବୁଝିଲୁ?
ମାମା, ମୋର କିଛି ହବନି। ଅଛି।
ହେ ପ୍ରଭୁ, ଛିଙ୍କିଲାଣି। ଚାଲେ ଚାଲେ, ତୋ ମୁଣ୍ଡ ପୋଛିଦେବି, ଚାଲେ।
ଯା ଯା ଯା, ନେଇକି ଯା।
ଆପଣ କାହିଁ ଛିଡ଼ା ହେଲେ? ଭିତରକୁ ଚାଲନ୍ତୁ। ଆପଣଙ୍କ ପୁଅ ତ ଗଲା, ଏବେ ବର୍ଷା ବି ଛାଡ଼ିଗଲାଣି, ଚାଲନ୍ତୁ।
ଗୋଟେ ବର୍ଷାରେ କ'ଣ ଶ୍ରାବଣ ଚାଲିଯାଏ? ଯାଏନି ନା। ମୁଁ ପୁଣି ଥରେ ବର୍ଷାକୁ ଅପେକ୍ଷା କରିଛି, ଆଉ ସେତେବେଳେ ମୁଁ ବି ଭିଜିବି, ତମକୁ ବି ଭିଜେଇବି।